ପୁରୀଠାରୁ 590 କିଲୋମିଟର ଦୂରରେ ବାତ୍ୟା ପ୍ରଭାବରେ ଆଜିଠାରୁ 3 ଦିନ ଯାଏଁ 7 ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ପବନର ଘଣ୍ଟା ପ୍ରତି ବେଗ ପ୍ରାୟ 50 କିଲୋମିଟର ରହିବାର ଅନୁମାନ। ବାତ୍ୟା ଓ ବର୍ଷାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ଆସନ୍ତା 2 ଦିନ ଧରି ବନ୍ଦ ରହିବ ଗୋପାଳପୁର ସମୁଦ୍ର ବେଳାଭୂମି, ପର୍ଯ୍ୟଟକଙ୍କୁ ବାରଣ। ବ୍ରଜରାଜନଗର ଫାଇଟ୍ ପାଇଁ ଜୋରଦାର ପ୍ରସ୍ତୁତି। ବିଜେପି ପରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା। କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ପ୍ରାର୍ଥୀ କଲା ବିଜେଡି। କିଶୋର ପଟେଲଙ୍କ ଉପରେ କଂଗ୍ରେସ କଲା ଭରସା। ବିଜେପି କହିଲା ବାଜି ମାରିବେ ରାଧାରାଣୀ। ମୋହାଲି ଇଣ୍ଟେଲିଜେନ୍ସ କାର୍ଯ୍ୟାଳୟରେ ବିସ୍ଫୋରଣ, ଫରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। ଧମାକା ପରେ ପଞ୍ଜାବରେ ହାଇ ଆଲର୍ଟ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କୁ ଅବଗତ କଲେ ଡିଜିପି। ଆର୍ଥିକ ସଙ୍କଟ ପରେ ସାଂଘାତିକ ଶ୍ରୀଲଙ୍କା ସ୍ଥିତି। ପଦରୁ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷଙ୍କ ଇସ୍ତଫା। ସମର୍ଥକ ଓ ବିରୋଧୀଙ୍କ ସଂଘର୍ଷ ଅଣାୟତ୍ତ। ଗୁଳିମାଡ଼ରେ ଶାସକ ଦଳର ଜଣେ ସାଂସଦଙ୍କ ମୃତ୍ୟୁ। ପୁରୁଷ ଏସିଆ କପ୍ ହକି ପାଇଁ 20 ଜଣିଆ ଭାରତୀୟ ଦଳ ଘୋଷଣା। ବୀରେନ୍ଦ୍ର ଲାକ୍ରାଙ୍କ ସମେତ ଦଳରେ 4 ଓଡ଼ିଆ ସାମିଲ। ଇଣ୍ଡୋନେସିଆର ଜାକାର୍ତ୍ତାରେ ମେ 23ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଡ୍ରାଗ୍ ଫ୍ଲିକର ରୂପିନ୍ଦର ପାଲକୁ ଅଧିନାୟକ ଦାୟିତ୍ୱ।